ଟ୍ରେନ୍ ନୁହେଁ ତ ସତେ ଯେମିତି ମାଡ଼ି ଆସୁଛି ମୃତ୍ୟୁ, ଆଉ ଦୂରରୁ ଥାଇ ଅମାନିଆଙ୍କୁ ହର୍ନ ବଜାଇ ସତର୍କ କରୁଛି। ହେଲେ ଦୀର୍ଘ ଦିନ ଧରି ସମସ୍ୟାକୁ ବୋଝ ଲଦି ଜିଉଁଥିବା ମଣିଷ ଦୁଃସାହସକୁ ଆପଣେଇ ନେଇଛି। ଦେଖୁନାହାନ୍ତି କିଭଳି ମୃତ୍ୟୁର ଦ୍ୱାରରେ ଜୀବନ ବାଜିରେ ଲାଗୁଛି। କିଏ ଟ୍ରେନ୍ର ଟ୍ରାକରେ ଚାଲି ଚାଲି ଯାଉଛନ୍ତି ତ ଆଉ କିଏ ରେଳଧାରଣାର ଖୁଣ୍ଟିରେ ଲଟକି ରହିଛନ୍ତି। ଗଞ୍ଜାମ ଋଷିକୁଲ୍ୟା ନଦୀ ଉପରେ ଯାଇଥିବା ରେଳଧାରଣା ଉପରେ ଏଭଳି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି 15 ଗାଁର ଶତାଧିକ ଲୋକେ।
ଆମେ ତ ଏପଟେ ସାଇକେଲରେ ଗଲାବେଳେ ଆମକୁ ଡର ଲାଗୁଛି, ଯେହେତୁ ଆମେ ଛତ୍ରପୁର ITI ଯାଉଛୁ। ଏପଟେ ଗଲାବେଳେ ଆମକୁ ବହୁତ ଡର ବି ଲାଗୁଛି। ସେପଟେ ବୁଲି ବୁଲି ଗଲାବେଳେ 20 କିଲୋମିଟର ବୁଲି ବୁଲି ଗଲାବେଳେ ଆମକୁ ଅସୁବିଧା ହେଉଛି। ଏଇଟା ଯୋଉ ଏପଟେ ଯେହେତୁ ପାଖ ପଡୁଛି ବୋଲି ଏପଟେ ଯାଉଛୁ, କିନ୍ତୁ ଟ୍ରେନ ଗଲାବେଳେ ବି ଭୟ ଲାଗୁଛି, ଯେହେତୁ ଆମେ ପଛରେ ଥାଉଛୁ। ଟ୍ରେନ ଆସିଲା ବେଳେ ତ ସେ ଯୋଉ ସାଇଡରେ ସବୁ ଅଛି ସେଇଠି ରହିବାକୁ ପଡୁଛି।
ଏଠାରେ 1930 ମସିହାରେ ବ୍ରିଟିଶ ଅମଳରେ ଏକ ବ୍ରିଜ ନିର୍ମାଣ ହୋଇଥିଲା। ପ୍ରାୟ 15ଟି ଗାଁ ଲୋକେ ଯାତାୟାତ ବି କରୁଥିଲେ। ହେଲେ 2003 ମସିହାରେ ବ୍ରିଜଟି ବିପଦ ସଂକୁଳ ଘୋଷଣା ହେବା ପରେ କାଳକ୍ରମେ ତାହା ଭାଙ୍ଗି ଯାଇଥିଲା। ଫଳରେ ଲୋକମାନେ ବାଧ୍ୟ ହୋଇ ଏହି ରେଳଧାରଣା ଉପରେ ନିର୍ଭର କଲେ। କହିବାକୁ ଗଲେ ଏହାର ବିକଳ୍ପ ରାସ୍ତାଟିଏ ଅଛି ସତ, କିନ୍ତୁ ଏପାଖରୁ ସେପାଖକୁ ଯିବାକୁ ହେଲେ ପ୍ରାୟ 10 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ତେଣୁ ବାଧ୍ୟ ହୋଇ ଲୋକମାନେ 2 କିଲୋମିଟର ଏହି ରେଳଧାରଣା ଉପରେ ଯାତାୟାତ କରୁଛନ୍ତି।
25 ବର୍ଷ ପାଖାପାଖି ହେଲାଣି ଆଜ୍ଞା, ରାସ୍ତାଟା ଭାଙ୍ଗି ଯାଇଛି, ବ୍ରିଜଟା ଭାଙ୍ଗି ଯାଇଛି। କିନ୍ତୁ ଆମେ ବ୍ରିଟିଶ ସମୟ ସେ ବ୍ରିଜ ଆଜ୍ଞା, କିନ୍ତୁ କୌଣସି ସରକାର ତାକୁ ସାହାଯ୍ୟ କଲେନି କି ଆମର ସ୍ଥାନୀୟ ବିଧାୟକ କି ଲୋକ ରାଜ୍ୟସଭା ମେମ୍ବର ସେମାନେ କେହି ଗୋଟେ ସାହାଯ୍ୟ କଲେନି। କିନ୍ତୁ ଆମ ଦୁଃଖିତ, ଏଥିରେ 5ଟା ପଞ୍ଚାୟତ ଲୋକ ଯାତାୟାତ କରି ପେଟ ପରିପୋଷଣ କରୁଛନ୍ତି। ଆଉ ଆଜ୍ଞା କ'ଣ କରିବୁ, ବଡ଼ ଦୁଃଖର ଆଜ୍ଞା। ବେଶୀ ଯିବା ଆସିବା ଆମେ ଏ ରେଳ ଲାଇନରେ ଟ୍ରାକରେ ଯିବା ଆସିବା ହେଉଛୁ। କଲେଜ ପିଲା ବି ଯିବା ଆସିବା ହେଉଛନ୍ତି, ସ୍କୁଲ ପିଲା।
2009 ମସିହାରେ ତତ୍କାଳୀନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ କାର୍ଯ୍ୟ ହାତକୁ ନେଇଥିଲା। 2020 ମସିହାରେ ଭୁବନେଶ୍ୱରର ଏକ କନସଲଟାଣ୍ଟ ସଂସ୍ଥାକୁ ସର୍ଭେ ପାଇଁ ନିୟୋଜିତ କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ କାମ ଆଉ ଆଗକୁ ବଢ଼ିପାରିଲା ନାହିଁ। ପ୍ରସ୍ତାବ କେବଳ କାଗଜପତ୍ରରେ ହିଁ ସୀମିତ ରହିଗଲା। ତୁରନ୍ତ ଏଠାରେ ଏକ ନୂଆ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଛତ୍ରପୁର ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର ଆହ୍ୱାନ କରାଯିବ ଓ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ରାଜନୈତିକ ନେତା, ଏମପି, ବିଧାୟକଙ୍କୁ ସମସ୍ତଙ୍କୁ କୁହାଯାଇଛି। ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନି। ଯାହା ସେখানে ମଧ୍ୟ ଆପଣ ଜାଣିଥିବେ, ପୁରୁଣା ଜାତୀୟ ରାଜପଥ ଯାଇଥିଲା। ବର୍ତ୍ତମାନ ସରକାର ତାର ଷ୍ଟେପ୍ ନେଇଛନ୍ତି, କାର୍ଯ୍ୟକାରୀ ଡିପିଆର ମଧ୍ୟ ପଳେଇଲାଣି। କାହିଁକି କାର୍ଯ୍ୟକାରୀ ହେଉଛି? କାର୍ଯ୍ୟକାରୀ କମ ବିଳମ୍ବ ହେଉଛି। ନା ଅଞ୍ଚଳବାସୀ ତ ଉପକୃତ ହେଉଛି, ବହୁତ ଉପକୃତ ହେବ। ଯଦି କାର୍ଯ୍ୟକାରୀ କରିନାହାନ୍ତି, ବଡ଼ ବଡ଼ ଅଘଟଣା ଘଟୁଛି, କିଏ ରୋକିପାରିବ?
ଛତରପୁର ଟୁ ଆପଣମାନେ ଏକ ଗଞ୍ଜା ପର୍ଯ୍ୟନ୍ତ, ଗଞ୍ଜା ଟୁ ଛତ୍ରପୁର ପର୍ଯ୍ୟନ୍ତ ଋଷିକୁଲ୍ୟା ନଦୀ ଦେଇ ପାଖାପାଖି ଗୋଟେ କଣ 150 କୋଟି ଟଙ୍କାର ଏକ ନୂତନ ବ୍ରିଜ ହବା ଲାଗି ମୋହନ ମାଝୀ ପାଖାପାଖି 150 କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇ ସାରିଛନ୍ତି। ଖାଲି ବାକି ଅଛି ତାହା ଟେଣ୍ଡର ହବ, ତାହା ଡିପିଆର ହବ ଅତି ଶୀଘ୍ର। ଏ ହେଉଛି ମୋହନ ମାଝୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଯେହେତୁ ଜନତା ଯେଉଁଭଳି ଭାବେ ବିଶ୍ୱାସ କରି ଆମକୁ ବିଜୟ ଲାଭ କରିଛି, ତାହା ପ୍ରତିଶୋଧ ଆମ ସରକାର ତାହା ରଖିବେ।
ସାମାନ୍ୟ ଅସାବଧାନତା ହେବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ତଥାପି ପେଟର ବିକଳରେ ବ୍ୟବସାୟୀ ହଉ କିମ୍ବା ଭବିଷ୍ୟତ ଗଢ଼ିବା ଆଶାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତେ ଏହି ମରଣ ପଥକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଗଞ୍ଜାମରୁ ସିଲୁ ବିଶ୍ୱାଳ, ଓଟିଭି।